ଜୀବନକୁ ତୁ ରଖିଦେଲୁ ମା, ମୋ ଜୀବନକୁ ତୁ ରଖିଦେଲୁ। ନହେଲେ ସେଇ ପାପୀମାନେ ମୋତେ ଜୀବନରେ ମାରି ଦେଇଥାନ୍ତେ। ମୁଁ କଣ କରିବି ମା, ମୁଁ କଣ କରିବି? ସେଇ ରାକ୍ଷସମାନେ ମୋ ବାପା ମାକୁ ହତ୍ୟା କରିଦେଇଛନ୍ତି। ସମ୍ପତ୍ତି ଲୋଭରେ ମତେ ମାରିବା ପାଇଁ ଚେଷ୍ଟା କରୁଛନ୍ତି। ମୁଁ କୁଆଡ଼େ ଯିବି ମା? ମୁଁ କଣ କରିବି? ମୁଁ କିଛି ବି ଜାଣିପାରୁନି ମା, ମୁଁ କିଛି ବି ଜାଣିପାରୁନି। ତୁ ତ ଜାଣିଛୁ ମା, ମୋ ବାପା ମାକୁ ହତ୍ୟା କରିଦେଇଛନ୍ତି। ସେମାନେ ମୋତେ ରାସ୍ତା କଡ଼ରେ କେମିତି ଗୋଡ଼େଇ ଗୋଡ଼େଇ ମାରିଛନ୍ତି। ଏଇ ଦୁନିଆରେ ମୋର କେହି ନାହାନ୍ତି, କେହି ବି ନାହାନ୍ତି ମା, କେହି ନାହାନ୍ତି। କଣ କରିବି? ସେଇ ପାପୀମାନେ ଏମିତି ମାଡ଼ ମାରିଛନ୍ତି ଯେ ମୁଁ ଭଲରେ ଛିଡ଼ା ବି ହେଇପାରୁନି। ମୁଁ କଣ କରିବି ମା? ମୁଁ କୁଆଡ଼େ ଯିବି? ମୋ ମା ତ ମତେ ଛୋଟ ବେଲୁ ଆର ପାଳିକୁ ଛାଡ଼ି ଚାଲି ଯାଇଛି। ହେଲେ କାହାକୁ କହିବି ମୋ ଦୁଃଖର କଥା? କିଏ ଶୁଣିବ ମୋ ଅନ୍ତର ବେଦନା? କିଏ ଶୁଣିବ? ମା ଥିଲେ ଶୁଣିଥାନ୍ତା ଝିଅର କଥା। ହେଲେ ମୋ ଦୁଃଖର କଥା ମୁଁ କାହାକୁ କହିବି? କାହାକୁ କହିବି? କିଏ ଶୁଣିବ ମୋ ଦୁଃଖର କଥା? କିଏ ଶୁଣିବ? ହେ ଭଗବାନ, ସେ ପାପୀମାନେ ମୋତେ ମାରିବା ପାଇଁ ଚେଷ୍ଟା କରୁଛନ୍ତି। ସମ୍ପତ୍ତି ଲୋଭରେ ମୋତେ ରାସ୍ତା କଡ଼ରେ ଗୋଡ଼େଇ ଗୋଡ଼େଇ ମାରିଛନ୍ତି। ମୁଁ କଣ କରିବି? ମୁଁ କୁଆଡ଼େ ଯିବି? କିଛି ବି ଜାଣିପାରୁନି, କିଛି ବି ଜାଣିପାରୁନି। ମୁଁ ଗୋଟେ ଏମିତିକା ମଣିଷ ଯେ ମୁଁ କୁଆଡ଼େ ବି ହେଇପାରିଲିନି, କୁଆଡ଼େ ବି ହେଇପାରିଲିନି, କୁଆଡ଼େ ବି ହେଇପାରିଲିନି।
ମଣିଷ ସମୟର ଦାସ, ସମୟର ଦାସ, ସମୟର ଦାସ। ମଣିଷ ସମୟର ଦାସ, ସମୟର ଦାସ ମଣିଷ। ସମୟର ଦାସ, ସମୟର ଦାସ। ଜନ୍ମରୁ ବନ୍ଧୁ ଚାରିଆଡ଼େ ବନ୍ଧନ ପାଶ, ନିଜ ଘରୁ ଯଦି ତୁଟି ଯାଏ ସବୁ ବିଶ୍ୱାସ। ଘରଠୁ ଘର ବନବାସ। ମଣିଷ ସମୟର ଦାସ, ସମୟର ଦାସ ମଣିଷ। ସମୟର ଦାସ, ସମୟର ଦାସ। ଜନ୍ମରୁ ବନ୍ଧୁ ଚାରିଆଡ଼େ ବନ୍ଧନ ପାଶ, ନିଜ ଘରୁ ଯଦି ତୁଟି ଯାଏ ସବୁ ବିଶ୍ୱାସ। ଘରଠୁ ଘର ବନବାସ। ମଣିଷ ସମୟର ଦାସ,